ହେଇପାରେ ତମେ ଯାହାକୁ ଋଣ ବୋଲି କହୁଛ, ସେଇଟା ଭଲ ପାଇବା ହେଇପାରେ, ସ୍ନେହ ମମତା ବି ହେଇପାରେ।
ଏଇଟା ତ ମୋ ପାଇଁ ଯନ୍ତ୍ରଣା। ମୁଁ ତାଙ୍କୁ ଏତେ ଭଲ ପାଏ, ସେଥିପାଇଁ ତାଙ୍କୁ ଖୋଜୁଛି।
ତମର ଯଦି ତାଙ୍କ ସହିତ ଦେଖା ହେଇଯାଏ, କଣ କରିବ ତମେ?
ପ୍ରେମର ଅମୃତ ବର୍ଷାରେ ମୁଁ ତାଙ୍କ ପାଦ ଧୋଇଦେବି। ମମତାର ମନ୍ଦିରରେ ମୁଁ ତାଙ୍କୁ ପୂଜା କରିବି।
ହୁଏତ ସେ ନିଜକୁ ଅଯୋଗ୍ୟ ମନେ କରୁଥିବେ।
ନା ନା, ସେ ନୁହେଁ, ବରଂ ମୁଁ ତାଙ୍କୁ ପୂଜା କରିବା ପାଇଁ ଅଯୋଗ୍ୟ। ମୁଁ ତାଙ୍କୁ ପୂଜା କରିବା ପାଇଁ ଅଯୋଗ୍ୟ।
ହେ ଭଗବାନ!
ସେଇ ଭଗବାନଙ୍କର ଅନ୍ୟ ଏକ ନାମକୁ ଧରି ଏ ସଂସାରରେ ସୃଷ୍ଟି ହେଇଥିବା ଆଉ ଗୋଟିଏ ମଣିଷ। ତମେ ତାକୁ ଚିହ୍ନିଛ? ଜାଣିଛ ସେ କିଏ?
କିଏ?
ଈଶ୍ୱର, ମୋ ଭାଇ, ମୋ ବଡ ଭାଇ। ହେଲେ ମୁଁ ତମକୁ ଏତେ ସବୁ କଥା କଣ ପାଇଁ କହୁଛି? ତମେ କଣ ମୋ ବଡ ଭାଇ ଯେ ତମେ ମୋ ଦୁଃଖଟାକୁ ଲାଭ କରିବ? ନା ନା, ତମେ କିଏ? ତମେ କାହିଁ ମୋ ସମୟ ଏତେ ସମୟ ଧରି କଥାବାର୍ତ୍ତା ହଉଛ? କିଏ ତମେ?
ନାଇଁ ନାଇଁ, କିଛି ନାହିଁ। ତମେ ପ୍ରଶ୍ନ ପଚାରୁଥିଲ, ମୁଁ ଉତ୍ତର ଦଉଥିଲି।
ମୋ ପ୍ରଶ୍ନର ଉତ୍ତର ମୋ ହୃଦୟ ଭିତରେ ଥିବା ଗୋପନୀୟ ପରିପ୍ରକାଶ। ମୋ ପ୍ରଶ୍ନର ଉତ୍ତର ସିଏ ଦେଇପାରିବ ଯିଏ ମୋ ହୃଦୟକୁ ଚିହ୍ନିଥିବ, ଯିଏ ମୋ ହୃଦୟକୁ ଜାଣିଥିବ। ତାହେଲେ ତମେ କାହିଁକି ମୋ ପ୍ରଶ୍ନର ଉତ୍ତର ଦେଉଥିଲ?
ନାଇଁ ନାଇଁ, କିଛି ନାହିଁ। ହେଲେ ତମ ପ୍ରଶ୍ନର ଉତ୍ତର ତାଙ୍କ ପାଖରେ ଥାଇପାରେ।
ମୁଁ ଏ ପ୍ରଶ୍ନ ଅନେକଙ୍କୁ ପଚାରିଛି, ହେଲେ କେହି ହେଲେ ମୋ ପ୍ରଶ୍ନର ଉତ୍ତର ଦେଇପାରିନାହାନ୍ତି। କେହି ଶୁଣି ନ ଶୁଣିଲା ପରି ଚାଲିଯାଏ, ଆଉ କେହି ମୋ ସହିତ ଥଟ୍ଟା ମଜା କରେ। ହେଲେ ତମେ ମୋ ପ୍ରଶ୍ନର ଉତ୍ତର ଦେଲ, କିଏ ତମେ?
ନାଇଁ ନାଇଁ, ମୁଁ କେହି ନାହିଁ, ମୁଁ କେହି ନାହିଁ।
ନାଇଁ ନାଇଁ, ମୋର କଣ୍ଠସ୍ୱର ମତେ ଅତି ନିଜର ଲାଗୁଛି, ଆଉ ମତେ ଯେମିତି ଲାଗୁଛି ତମେ ମୋର ଅତି ନିଜର। କିଏ ତମେ? ଆରେ, ତୁମ ମୁହଁଟା ଟିକେ ଦେଖାଅ।
କାହିଁକି ତମେ ମତେ ବାଧ୍ୟ କରୁଛ? କଣ ପାଇଁ ମୁଁ ତମକୁ ମୁହଁ ଦେଖେଇବି?
ଦେଖ, ତମେ ଥରୁଟିଏ ତମ ମୁହଁ ଦେଖାଅ, ଦେଖାଅ। ମୁଁ ତମକୁ ବାଧ୍ୟ କରୁନି, ମୁଁ ତମକୁ ଅଳି କରୁଛି, ତମ ମୁହଁଟି ଥରୁଟିଏ ଦେଖାଅ।
କେବେ ବି ହେଇପାରିବ।
ଆଉ ତମେ ଯଦି ଭଲରେ ତମ ମୁହଁ ନ ଦେଖାଅ, ତାହେଲେ ମୁଁ ଜୋର କରି ତମ ମୁହଁ ଦେଖିବି। ଆରେ ଦେଖାଅ, ଦେଖାଅ ତମ ମୁହଁ, ଆରେ ଦେଖାଅ। ଭାଇ, ଏ ଭାଇ, ତମେ ମୋ ସହିତ ଛଳନା କରୁଛ। ଏତେ ସମୟ ଧରି ମୋ ସହିତ ଲୁଚକାଳି ଖେଳୁଛ। କଣ ହେଇଛି ଭାଇ? କଣ ହେଇଛି ତମର? ତମର ଇଏ କି ଅବସ୍ଥା? କଣ ହେଇଛି ଭାଇ? ଏ ଭାଇ, ମୁଁ ତମ ବିନା ବଞ୍ଚି ପାରିବିନି ଭାଇ, ତମ ବିନା ମୁଁ ବଞ୍ଚି ପାରିବିନି।
ଭାଇ, କାହିଁକି ପାଗଳ? କାହିଁକି ଏମିତି ପାଗଳାମି ବୁଲି ହଉଛ? କାହିଁକି ଏମିତି ପାଗଳାମି ବୁଲି ହଉଛ? ମୁଁ ତମର କେହି ନାହିଁ, କାହିଁକି ଏମିତି ପାଗଳାମି ବୁଲି ହଉଛ?
କଣ କହିଲ ଭାଇ? ବଡ ଭାଇ ଏଇ ସାନ ଭାଇର ପାଗଳାମି ଟିକେ ବି ବୁଝିପାରୁନ? ନାଇଁ ନାଇଁ, ଏଇଟା କେମିତି ସମ୍ଭବ? ନାଇଁ, ଏଇଟା କେମିତି ସମ୍ଭବ?
ମୁଁ ତମକୁ ଚିହ୍ନିନି କି ଜାଣିନି।
କଣ କହିଲ ତମେ? ତମେ ମତେ ଚିହ୍ନିନ କି ଜାଣିନ? ଭୁଲିଗଲ ଭାଇ? ଏତେ ଶୀଘ୍ର ତମ ଜୀବନକୁ ଭୁଲିଗଲ? ଏ ଭାଇ, ସତ କଥାଟା ହଉଛି ତମେ ମୋ ଭାଇ। ଏଥିରେ ଲୁଚିଯିବାର କଣ ଅଛି?
ଦେଖ,
ସତଟା କେବେ ବି ଲୁଚି ରହେନି, ମୁଁ ଜାଣିଛି। ତମେ ହଉଛ ମୋ ବଡ ଭାଇ, ଏ କଥା ବି ମୁଁ ଜାଣିଛି।
ମୁଁ ତମର ଭାଇ ନୁହେଁ।
ଛଳନା କରୁଛ ତମେ, ଠକି ଦେଇ ଚାଲିଯିବାକୁ ଚେଷ୍ଟା କରୁଛ ତମେ। ମୋ ମାର ରାଗ ଅଭିମାନକୁ ନିଜ ମନ ଭିତରେ ରଖି ମତେ ତମେ କଷ୍ଟ ଦେଉଛ। ମୁଁ ତମକୁ କ୍ଷମା ମାଗୁଛି ଭାଇ, ମୁଁ ତମକୁ କ୍ଷମା ମାଗୁଛି। ଚାଲ ଭାଇ, ମୁଁ ତମ ଗୋଡ ଧରୁଛି, ତମେ ଘରକୁ ଫେରି ଚାଲ।
ବୁଝିପାରୁଛି, ମୁଁ ବୁଝିପାରୁଛି ତମ ହୃଦୟର ବେଦନା, ଅନୁଭବ କରିପାରୁଛି ତମ ଯନ୍ତ୍ରଣାକୁ। ଦେଖ, ମୁଁ ଅସହାୟ, ନିରୁପାୟ, କେହି ନୁହେଁ ତମର, ପର, ନିହାତି ପର। ହେଲେ ଦେଖ ଭାଇ, ତମେ ତମ ବାଟରେ ଯିଅ, ମତେ ମୋ ବାଟରେ ଯିବାକୁ।
ମୁଁ ତମକୁ ଯିବାକୁ ଦେବିନି। ଚାଲ, ମୁଁ ଆଜି ମୋ ଘରକୁ ନେଇଯିବି। ଚାଲ କହୁଛି, ଆରେ ଚାଲ କହୁଛି।
ଆରେ ଆରେ, ତମେ ତାକୁ ଟଣାଟଣି କରୁଛ କାହିଁକି?
କଥା କହିବାକୁ ତମେ କିଏ? ତମେ କାହିଁକି ଆମ ଭାଇ ଭାଇ ଭିତରେ ମୁଣ୍ଡ ପୁରଉଛ?
ମୁଁ ହଉଛି ତାଙ୍କ ସ୍ତ୍ରୀ।
କଣ କହିଲ ତମେ?
କହୁଛି ସିଏ ମୋ ସ୍ୱାମୀ, ମୋ ପତି ପରମେଶ୍ୱର।
କଣ କହିଲେ ସେ? ଇଏ ତାଙ୍କ ସ୍ତ୍ରୀ? ନା ନା, ଏଇଟା କେବେ ସମ୍ଭବ ହେଇପାରେ ନା। ମୋ ବଡ ଭାଇ କେବେ ହେଲେ ଗୋଟେ ସ୍ୱାର୍ଥପର ହେଇପାରିବେନି। ଆମ ଅଜାଣତରେ ସେ କେବେ ହେଲେ ବି ପାପ କରିପାରିବେନି। ତାହେଲେ କଣ ଇଏ ମୋ ଭାଇ ନୁହନ୍ତି?
ବାବୁ, ଭୁଲ ଠିକଣାରେ ଚିଠିଟାକୁ ପଠେଇଦେଲେ। ଚିଠିଟା ଯେମିତି ଠିକଣା ଜାଗାରେ ନ ପହଞ୍ଚି ନିଜ ପାଖକୁ ଫେରି ଆସେ, ସେମିତି ଏକ ମିଛ ସମ୍ପର୍କକୁ ଯେତେ ଜୋର ଦେଲେ ବି ସେ ସମ୍ପର୍କ କେବେ ଆପଣାର ହୁଏନି, ବରଂ ନିଜ କଥା ନିଜ ପାଖକୁ ଫେରି ଆସେ। ବାବୁ, ସତ କଥାଟା ହଉଛି ସେ ମୋ ଭେଣେଇ।
କିନ୍ତୁ ଅବିକଳ ସେଇ କଣ୍ଠସ୍ୱର, ସେଇ ଚେହେରା।
ଏମିତି ହୁଏ ବାବୁ, ଏମିତି ହୁଏ। ଏକା ଏକା ଚେହେରା, ଏକା କଣ୍ଠସ୍ୱର, ଏ ଈଶ୍ୱର ସୃଷ୍ଟିରେ ଅନେକ ମଣିଷ ଅଛନ୍ତି। ଯେମିତି ଆପଣଙ୍କ ଭାଇଙ୍କ ଚେହେରା ସାଙ୍ଗରେ ଭେଣେଇଙ୍କ ଚେହେରା ମିଶି ଯାଇଥାଇପାରେ।
ନା ନା, ମୁଁ ଏଇଟା କେବେ ମାନି ନେଇ ପାରିବିନି, କେବେ ମାନି ନେଇ ପାରିବିନି।
ଆଉ କଣ ଜୋର କରି ମୋ ସ୍ୱାମୀକୁ ତମ ଭାଇ ସଜେଇ ଦବ? ଜବରଦସ୍ତ ଟାଣି ଟାଣି ତମ ଘରକୁ ନେଇଯିବ? ଏଇଟା କି ପ୍ରକାର ପାଗଳାମି?
ମୋର ଭୁଲ ହେଇଯାଇଛି। ହେଲେ ଆପଣଙ୍କ ସ୍ୱାମୀ ଯେ ଅସୁସ୍ଥ ଥିଲା ପରି ଜଣା ପଡୁଛନ୍ତି, କଣ ହେଇଛି ତାଙ୍କର?
ନାଇଁ ନାଇଁ, ମୁଁ ଠିକ ଅଛି। କିଏ କହିଲା ମୁଁ ଅସୁସ୍ଥ ଅଛି? ମୁଁ ଠିକ ଅଛି।
ନାଇଁ ନାଇଁ, ମୁଁ ନିଜେ ଦେଖିପାରୁଛି ଆପଣଙ୍କର ଅସୁସ୍ଥତା। କଣ ହେଇଛି ଆପଣଙ୍କର?
ଓହୋ, ମୋ ସ୍ୱାମୀ ଅସୁସ୍ଥ ଥିଲେ ତମର କଣ ଯାଇ ଆସେ? ତମେ କଣ ପାଇଁ ଏତେ କଥା ପଚାରୁଛ?
ଦେଖନ୍ତୁ, ବିରକ୍ତ ହୁଅନ୍ତୁନି। ମୁଁ ହୁଏତ ଆପଣଙ୍କ ସ୍ୱାମୀଙ୍କର ଅସୁସ୍ଥତା ପାଇଁ ମୁଁ କିଛି ଅର୍ଥ ସହଯୋଗ କରିପାରେ।
ନାଇଁ ନାଇଁ, ଦରକାର ନାହିଁ, ଆବଶ୍ୟକତା ନାହିଁ ଅର୍ଥର, ଆବଶ୍ୟକତା ନାହିଁ ଅର୍ଥର।
ଦେଖନ୍ତୁ, ମନା କରନ୍ତୁନି, ଆପଣଙ୍କୁ ଈଶ୍ୱରଙ୍କ ରାଣ।
ପୁଣି ରାଣ ପକେଇଦେଲ। ଯୋଉ ରାଣ ମୋ ସୁଖର ସଂସାରକୁ ପୋଡ଼ି ଛାରଖାର କରିଦେଲା, ତମେ ସେଇ ଅସ୍ତ୍ର ପ୍ରୟୋଗ କରି ମତେ କ୍ଷତ ବିକ୍ଷତ କରିଦଉଛ କାହିଁକି?
ନା ନା, କ୍ଷତ ବିକ୍ଷତ ନୁହେଁ, ବରଂ ମୁଁ ତମ କ୍ଷତରେ ମଲମ ଲଗେଇ ଦଉଛି।
ଅଯାଚିତ ପାପରେ ଏତେ ଅର୍ଥ ସାହାଯ୍ୟ କରିବା ପାଇଁ କାହିଁକି, କାହିଁକି ତମ ମନରେ ଏତେ ଅନୁକମ୍ପା କାହିଁକି?
ଏହା ହେଉଛି ମୋ ବଡ ଭାଇଙ୍କର ଆଦେଶ। ମୋ ଭାଇ କହନ୍ତି, ଅତି ଆବଶ୍ୟକ କରୁଥିବା ଲୋକ ନିଜ ଅଲ୍ଲାକୁ ପୂର୍ଣ୍ଣତା କରିବା ପାଇଁ ସେ ନିଜେ ହାତ ପତେଇ ମାଗିବା ପୂର୍ବରୁ ତାକୁ କିଛି ଯଦି ଅର୍ଥ ସହଯୋଗ କରିଦେବା, ସେଇଟା ଦାନ ନୁହେଁ, ସେଇଟା ମହାପୁଣ୍ୟ।
ଠିକ କହିଛ, ମୋ ବଡ଼ ଭାଇ ଠିକ କହିଛନ୍ତି। ଆମର ଅର୍ଥର ଆବଶ୍ୟକତା ଅଛି ବୋଲି ତମେ କେମିତି ଜାଣିଲ?
ଦେଖନ୍ତୁ, ମନା କରନ୍ତୁନି। ମୁଁ ଦେଖିପାରୁଛି ଆପଣଙ୍କର ଅସୁସ୍ଥତା। ଆପଣ ମନା କରନ୍ତୁନି। ଯାଇ ଦେଖନ୍ତୁ। ମୋ ପାଖରେ ଏତିକି ଅଛି, ମୁଁ ଏତିକି ଦେଇପାରିବି, କିନ୍ତୁ ମୁଁ ଆଉ ଗୋଟିଏ ଜିନିଷ ଦେବାକୁ ଚାହୁଁଛି, ମନା କରିବେନି ତ?
କଣ ଦବ ତମେ?
ପ୍ରଣାମ। ମୁଁ ଆପଣଙ୍କର ପାଦେ ତଳେ ପଡ଼ି ଗୋଟିଏ ପ୍ରଣାମ କରିବି, ଆପଣ ମନା କରିବେନି?
ପ୍ରଣାମ କଲେ ଆଶୀର୍ବାଦ ପାଇବନି ତମେ, ଆଶୀର୍ବାଦ ପାଇବନି ତମେ।
ମୋ ବଡ଼ ଭାଇକୁ ମୁଁ ଅନେକ ଦିନ ହେଲା ଦେଖିନି। ଆପଣଙ୍କର ଚେହେରା ଯେତେବେଳେ ମୋ ଭାଇଙ୍କ ସହିତ ମିଶି ଯାଉଛି, ମୁଁ ଆପଣଙ୍କୁ ବଡ଼ ଭାଇ ଭାବି ଗୋଟେ ପ୍ରଣାମ କରିବି, ମନା କରନ୍ତୁନି। ଯୋଉଟା ମୋ ପାଇଁ କାଲି କଳା ଚନ୍ଦନ ପାଲଟି ଯାଇଥିଲା, ସେଇଟା ଆଜି ସୁବାସିତ ଚନ୍ଦନ ହେବା ପାଇଁ ମୋର ଭଗବାନଙ୍କ ପାଖରେ ଏଇ ଗୋଟେ ନିବେଦନ। ହେ ଈଶ୍ୱର, ମୋ ବଡ଼ ଭାଇଙ୍କ ପ୍ରତି ମୋର ଏ ହେଉଛି ଗୋଟେ ଶେଷ ନମସ୍କାର।
ମିଛ ବାହାନାରେ ସତ ଲୁଚେଇ ଚାଲିଛି ନୂଆ ନାଟକ। ସେ ନାଟକରେ ଚିଠା ମୁହଁଟି ସାଜିଲା ଚିଠା ଲୋକ। ସରି ଅଭିନୟ ଖୋଜୁଛି ପରିଚୟ, ପାଗଳ ହୁଏ ମନ, ଦୂରେଇ ଯାଏ ସ୍ନେହ। କଟି ତ ଯାଇଛି ଆଜି, କଟି ତ ଯାଇଛି ଆଜି ସବୁ ବନ୍ଧନ।